अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି ପ୍ରିୟା? ରିପୋର୍ଟ କ'ଣ ବାହାରିଛି? ପ୍ରିୟା, କିଛି ତ କୁହ।
ପଜିଟିଭ।
ଆମେ ଯାହା ଉପରେ ଭରସା କରିଥାନ୍ତି, ବେଳେବେଳେ ସେଇମାନେ ହିଁ ଆମକୁ ଧୋକା ଦେଇଥାନ୍ତି। ସେଥିପାଇଁ କାହା ଉପରେ ଆଖି ବୁଜି ଭରସା କରିବା ଉଚିତ ନୁହେଁ ମ୍ୟାଡ଼ାମ।
ଏ ଭଲ ଦିଦି, ଭଲ ଦିଦି, ଶୁଣ ଶୁଣ। ଆରେ କଣ ହେଲା ତମର? ରୁହ ରୁହ।
ଏଇଟା ସମ୍ଭବ କେମିତି?
ଭଲ ପାଇବାଟା ବୋଧେ ପାପ ଥିଲା, ଏଇ ଜୀବନଟା ଆଜି ଅଭିଶାପ।
ଆମେ ଯାହା ଉପରେ ଭରସା କରିଥାନ୍ତି, ବେଳେବେଳେ ସେଇମାନେ ହିଁ ଆମକୁ ଧୋକା ଦେଇଥାନ୍ତି। ସେଥିପାଇଁ କାହା ଉପରେ ଆଖି ବୁଜି ଭରସା କରିବା ଉଚିତ ନୁହେଁ ମ୍ୟାଡ଼ାମ।
ପାଏ ଫାଶୀ।
ଓହୋ, ଚୁପ୍ ହୁଅ। ତମେ ଏତେ ଜୋର କାନ୍ଦୁଛ କଣ ପାଇଁ ଯେ? ଆସ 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 ଆସ। ଭଲ ଝିଅମାନେ କଣ ଏମିତି କାନ୍ଦନ୍ତି? ତମେ ଆସିଲ ଆସିଲ, ମୋ ପାଖକୁ ଆସ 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 ଆସ। କଣ ପାଇଁ କାନ୍ଦୁଛ ଯେ? ଚୁପ୍ ହୁଅ। କାନ୍ଦୁଛ କଣ ପାଇଁ ଯେ?
ମାମା, ଆପଣ ଯଦି ଠିକ ଥାନ୍ତେ ତାହେଲେ ଏସବୁ କିଛି ବି ହେଇନଥାନ୍ତା। ପ୍ଲିଜ ମାମା, ପ୍ଲିଜ, ଜଲ୍ଦି ଠିକ ହେଇଯାଆନ୍ତୁ, ପ୍ଲିଜ।
ଶୁଣ, ମୁଁ ତମକୁ ଲୋରି ଗାଇକି ଶୁଣେଇବି, ତମେ ଆଉ କାନ୍ଦିବନି, ଚୁପଚାପ ଶୋଇପଡ଼ିବ। ହଁ, ମୁଁ ତମକୁ ଲୋରି ଶୁଣେଇବି। ଧୁରି ପାଇଆ ଧୁ ଯୋଉ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋ। ପୁଣି କାଇଁ କାନ୍ଦୁଛ ଯେ? ମୁଁ ବା ତମକୁ ଲୋରି ଗାଇକି ଶୁଣେଇଲେ ତମେ ଶୋଇପଡୁନ। ଆଚ୍ଛା, ହଉ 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 ହଉ, ମୁଁ ତମକୁ ଗପ କହୁଛି। ଆଁ, ଏବେ ଶୋଇପଡ଼ିବ, ଆଉ କାନ୍ଦିବନି। ଶୁଣ, ଗୋଟେ ରାଜବାସ ଥିଲା, ଆଉ ସେଠି ଗୋଟେ ରାଜକୁମାରୀ ଥିଲା, ବହୁତ ସୁନ୍ଦର, ତମ ଭଳିଆ, ମୋ ଭଲ ଦିଦି ଭଳିଆ। ସେ ଯୋଉ ରାଜକୁମାରୀ, ତମେ ପୁଣି କାଇଁ କାନ୍ଦୁଛ ଯେ? ଗପ କହିଲି, ଲୋରି ଶୁଣେଇଲି, ପୁଣି କାନ୍ଦୁଛ। ଆଉ କଣ କରିବି ଯେ? କଣ ଆଉ କରିବି ଯେ? ଦିଦି ତ ଏବେ ବି କାନ୍ଦୁଛନ୍ତି। କଣ କଲେ ଦିଦି କାନ୍ଦ ବନ୍ଦ କରିବେ? ଦିଦି ଶୁଣ, ଏ ଘରେ ଯୋଉମାନେ ସବୁ ଅଛନ୍ତି ସେମାନେ ସମସ୍ତଙ୍କୁ ନକଲ କରିକି ଦେଖେଇବି। ହଁ, ଉଠ, ଦେଖ ଦେଖ ଦେଖ। ଆକୁ କାହାର ଲିଙ୍ଗରା ଅଙ୍କଲ, ଭବାନୀ ଭବାନୀ। ତମେ ତ ଏବେ ବି କାନ୍ଦୁଛ। ଏବେ ତମ ଆକ୍ଟିଂ କରିକି ଦେଖେଇବି। ମାମା, ଆପଣ ଏଇଠି ବସିବେ, କୁଆଡ଼େ ଯିବେନି, ହେଲା? ମାମା, ତମେ ଖାଇଦିଅ, ଖାଇଦିଅ, ଗୋଟେ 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 ଗୋଟେ। ତମେ ମେଡିସିନ ଖାଇକି ଶୋଇ ପଡ଼ିବ। ଆପଣ ସୁନା ଝିଅ ନା, ଭଲ ଝିଅ ନା, ଭଲ ଝିଅ। ଆଉ କାହା ଆକ୍ଟିଂ କରିବି ଯେ, ତମେ ତ ଏବେ ବି କାନ୍ଦୁଛ। ହଁ, ନେତ୍ରା ଦିଦି। ବାରମ୍ବାର ମତେ ଫୋନ କରିବନି, ବୁଝିଲ? ମୁଁ କହିଲି ନା, ଟଙ୍କା ତୁମକୁ ମିଳିଯିବ। ଆଗ ରିପୋର୍ଟ ତ ଆସୁ। ଆଉ ହଁ, ଟେଷ୍ଟ ପାଇଁ ଦିଆଯାଇଥିବା ବ୍ଲଡ ଯେ ମୋର ନଥିଲା, ସେଇଟା ଯେମିତି କେହି ନ ଜାଣନ୍ତି। ଯଦି କଥାଟା ଆଉ କାହା କାନକୁ ଯାଏ, ତାହେଲେ ମୋଠୁ ଖରାପ କେହି ବି ହେବେନି। ଏବେ ଫୋନ ରଖ।
ଆଉ ଥରେ, ଆଉ ଥରେ ଟିକେ ନେତ୍ରାର ଆକ୍ଟିଂ କର।
ଆଉଥରେ, ଆଉଥରେ ତମକୁ ଭଲ ଲାଗିଲା? ରୁହ। ବାରମ୍ବାର ତମେ ମତେ ଫୋନ କରିବନି, ହେଲା? ମୁଁ କହିଛି ପରା, ତମକୁ ଟଙ୍କା ମିଳିଯିବ। ଆଗ ରିପୋର୍ଟ ତ ମିଳିସାରୁ। ଆଉ ଟେଷ୍ଟ ପାଇଁ ଦିଆହେଇଥିବା ବ୍ଲଡ ଯେ ଆଉ କାହାର ଥିଲା, ସେଇଟା ଯେମିତି କେହି ନ ଜାଣନ୍ତି। ଆଉ ଯଦି କଥାଟା ଆଉ କାହା କାନକୁ ଯାଏ, ତାହେଲେ ମୋଠୁ ଖରାପ କେହି ବି ହେବେନି, ବୁଝିଲ? ଏଥର ଫୋନ ରଖିଲି। ଆଉ ଥରେ କରିବି?
ଆଉ ଥରେ।
ବାରମ୍ବାର ମତେ କଲ୍ କରିବନି, ବୁଝିଲ? ଟଙ୍କା ତମକୁ ମିଳିଯିବ।
ଓ ଶିଟ୍, ଏ ପ୍ରିୟା ତାହେଲେ ମୋର ସବୁ ପ୍ଲାନ୍ ଜାଣି ଯାଉଥିଲା ଏ ମାନସିକ ରୋଗୀ ଭବାନୀ ପାଟସିଂ ପାଇଁ। ଶୁଣ, ମୋତେ ବାରମ୍ବାର ଫୋନ୍ କରିବନି, ବୁଝିଲ? ତମକୁ ତ କହିଲି ନା ଟଙ୍କା ମିଳିଯିବ ବୋଲି। ଆଜ୍ଞା ରିପୋର୍ଟ ତ ଆସୁ। ଆଉ ହଁ, ଗୋଟେ କଥା ମନେ ରଖ, ଟେଷ୍ଟ ପାଇଁ ଯେଉଁ ବ୍ଲଡ୍ ଚେଞ୍ଜ ହେଇଛି ସେଇଟା ଯେମିତି ଆଉ କାହା କାନକୁ ନ ଯାଏ। ଆଉ ଯଦି ଯାଏ ତାହେଲେ ମୋଠୁ ଖରାପ କେହି ବି ହେବେନି, କହିଦେଉଛି। ଏବେ ଫୋନ୍ ରଖ। ଏ ଭବାନୀର ମୁଣ୍ଡ ଖରାପ ହେଇଯାଇଛି ସତ, କିନ୍ତୁ ମୋତେ ତାକୁ ଏମିତି ଅଣ୍ଡର ଏଷ୍ଟିମେଟ୍ କରିବାଟା ଜମା ବି ଠିକ୍ ହେଲାନି। ମାନେ ମୁଁ ତ ଭାବିଥିଲି ଏ ମାନସିକ ରୋଗୀ କିଛି ଜାଣିପାରୁନି କି କିଛି ବି ବୁଝିପାରୁନି, କିନ୍ତୁ ଏବେ ମୁଁ ଯାହା ଦେଖୁଛି, ଇଏ ଏବେ ପ୍ରିୟାର ସବୁଠାରୁ ବଡ଼ ଷ୍ଟ୍ରେନ୍ଥ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।